ଲାଞ୍ଜିପଲ୍ଲୀର ପ୍ରସିଦ୍ଧ ମା ତାରାଦେବୀ ଠାକୁରାଣୀ ଯାତ୍ରାରେ ପ୍ରତିଦିନ ବହୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହେଉଛି। ସନ୍ଧ୍ୟାରେ ମାଙ୍କୁ ଅସ୍ଥାୟୀ ପୂଜାର୍ଚ୍ଚନା କରାଯାଇ ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ପରେ ପରେ ଘଟ ପରିକ୍ରମା ଅନୁଷ୍ଠିତ ହେଉଅଛି। ଘଟ ପରିକ୍ରମା ସମୟରେ ବିଭିନ୍ନ ସାହିରେ ମାଙ୍କୁ ସ୍ୱାଗତ କରାଯିବା ସହ ପାଦପୂଜା କରାଯାଉଛି। ପ୍ରତିଦିନ ଏହି ଯାତ୍ରାରେ ଆଖପାଖ ଅଞ୍ଚଳରେ ବହୁ ଭକ୍ତ ଯୋଗ ଦେଉଛନ୍ତି। ବିଶେଷ କରି ରଥ, କଳାକୁଞ୍ଜ, ମୀନା ବଜାର ଦେଖିବାକୁ ପ୍ରବଳ ଜନସମାଗମ ହେଉଅଛି। ଏଥିରେ ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା, ଗ୍ରାମବାସୀ ସହଯୋଗ କରିଥିଲେ। ବୁଧବାର ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଲାଞ୍ଜିପଲ୍ଲୀଠାରେ ମା ତାରାଦେବୀଙ୍କ ଦର୍ଶନ କରିଥିଲେ। ଏହି ଅବସରରେ ଗୁରୁବାର ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କମିଟି କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ସେହିପରି ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା ଓ ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ ଲାଞ୍ଜିପଲ୍ଲୀଠାରେ ଠାକୁରାଣୀ ଯାତ୍ରା ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ବହୁ ବିଜେଡି କର୍ମୀ, କର୍ମକର୍ତ୍ତା ଉପସ୍ଥିତ ଥିଲେ। ଜୁନ୍ 7 ତାରିଖରେ ମାଙ୍କ ଏହି ଯାତ୍ରା ଉଦ୍ଯାପନ ହେବାର କାର୍ଯ୍ୟକ୍ରମ ରହିଛି।